ହେବ ଆଳୁ ସଙ୍କଟ। ମମତାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ କଲେ ଅନୁରୋଧ। ଦୂର ହେବ ଆଳୁ ସଙ୍କଟ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଫୋନ୍ରେ କଥା ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ଅନୁରୋଧ କଲେ ମୋହନ। ସେପଟେ ମମତା ବାନାର୍ଜୀ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବିଶେଷ ସୂତ୍ରରୁ ପ୍ରକାଶ। ତେବେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିବା ବେଳେ ଏବେ ସ୍ଥିତିରେ ସୁଧାର ଆସିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଓଡ଼ିଶାରେ ଆଳୁ ସଙ୍କଟ ଦୂର କରିବା ପାଇଁ ଆଳୁ ଯୋଗାଣକୁ ସ୍ୱାଭାବିକ କରିବାକୁ ଟେଲିଫୋନ୍ ଯୋଗେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରି ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି। ସେପଟେ ଏନେଇ ପଦକ୍ଷେପ ନେବେ ବୋଲି ମମତା କୁଆଡ଼େ ପ୍ରତିଶ୍ରୁତି ଦେଇଥିବା ସୂଚନାରୁ ପ୍ରକାଶ। ଆଳୁ ସମସ୍ୟାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, ଆଳୁ ଦାମ ବଢ଼ିବା ଯୋଗୁଁ ଲୋକ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ଗତ 2016ରେ ବିଜେଡି ସରକାର ଆଳୁ ମିଶନ ଆରମ୍ଭ କରିଥିଲେ, ହେଲେ ତାହାର ବିଫଳତା ଯୋଗୁଁ ଆଜି ଏ ସମସ୍ୟା ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସରକାର ନେଉଥିବା ପଦକ୍ଷେପରୁ ଯାହା ଜଣାପଡ଼ୁଛି, ସେମାନେ ସିରିୟସ୍ ନାହାନ୍ତି। କାହିଁକି ଆଳୁ ମିଶନ ବିଫଳ ହେଲା, ତାହାର କାରଣ ଖୋଜନ୍ତୁ ସରକାର। ତେଣୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଆଳୁ ମିଶନ ଫେଲ୍ ହୋଇଛି ବୋଲି କହିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ।
2016 ମସିହାରେ ପୂର୍ବତନ ସରକାର ଗୋଟିଏ ଆଳୁ ମିଶନ ଆରମ୍ଭ କରିଥିଲେ ଏବଂ ସେ ଆଳୁ ମିଶନ ବିଫଳ ହେଲା ବୋଲି ନିଶ୍ଚିତ ଭାବରେ ଆଜି ଆମକୁ ସ୍ୱୀକାର କରିବା ପାଇଁ ହେବ। କାରଣ ଯଦି ଆଳୁ ମିଶନ ସଫଳ ହେଇଥାନ୍ତା, ତାହେଲେ ଆଜି ହୁଏତ ଏଭଳି ଅବସ୍ଥାରେ ଆମେ ନଥାନ୍ତେ।
ଏବେ ବି ସୁଧୁରିନି ଆଳୁ ସଙ୍କଟ। ଆଳୁ ଦାମ ବଢ଼ିବା ଯୋଗୁଁ ଲୋକ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ଆଳୁର ନିଅଣ୍ଟିଆ ଯୋଗାଣ ଓ ବଛା ଆଳୁକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାହକ। ତେବେ କେବେ ସୁଧୁରିବ ଆଳୁ ସମସ୍ୟା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।